ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚିକିଙ୍କୁ ପାଣି ଭିତରକୁ ପେଲିଲେ ରୁହି ଷଡ଼ଯନ୍ତ୍ରରେ। ଚିକି ଏମିତି କେମିତି ବଞ୍ଚିବେ ଏ ଗଣେଶ ଚତୁର୍ଥୀରେ? ଆଉ କିଏ ସେ ବଞ୍ଚେଇବ ତାଙ୍କୁ? ପାଣି ଭିତରୁ ମରିବା ପାଇଁ ଛାଡ଼ିଦେଲେ ଏବେ ଚିକିଙ୍କୁ ରୁହି। ଚିକି ଚ୍ୟାଲେଞ୍ଜ କଲେ ରୁହିଙ୍କୁ, ଅସଲ ସତ ଏ ଗଣେଶ ଚତୁର୍ଥୀରେ ଆଉ ଗଣେଶଙ୍କ ସାମ୍ନାରେ ମୁଁ ଆଣିବି ସମସ୍ତଙ୍କ ସାମ୍ନାକୁ, ପରିବାର ସାମ୍ନାକୁ ଅସଲ ସତ ଦୁଇ ଜଣଙ୍କର, ତୁ ଯେ ରୁହି ଆଉ ମୁଁ ପ୍ରକୃତ ଚିକି ହିଁ ସିଆ ବୋଲି ଏ କଥା ସମସ୍ତଙ୍କ ସାମ୍ନାକୁ ଆଣିବି କହିକି ତାଙ୍କ ତଣ୍ଟିକି ଚିପିକି ତାଙ୍କୁ ବହୁତ ଜୋର ଫୋପାଡ଼ି ଦେଇଛନ୍ତି ଆଉ ସେ ରାଗିକି ପଡ଼ି ଯାଇଛନ୍ତି। ଆଉ ଏହି ସମୟରେ କହୁଛନ୍ତି ଚିକି, ମୋତେ ଯଦି ଅଟକେଇକି ଦେଖେଇବୁ ତାହେଲେ ଅଟକେଇକି ଦେଖା ଏ 24 ଘଣ୍ଟା ଭିତରେ। ରୁହି କହୁଛନ୍ତି ଯେ ଦେଖ ଚିକି, ମୁଁ ତତେ କେମିତି ଅଟକେଇକି ରଖୁଛି। ଏ ଅସଲ ସତ କେବେ ବି ହେଲେ ପରିବାର ସାମ୍ନାକୁ ଆସିବନି ଯେ ତୁ ପ୍ରକୃତ ସିଆ ଆଉ ମୁଁ ରୁହି ବୋଲି। ଏ କଥା କେବେ ବି 24 ଘଣ୍ଟା କ'ଣ, 24 ଜନ୍ମ ଯାଏଁ ଆସିପାରିବ ନାହିଁ। ଏପଟରେ ରାମଙ୍କ ଆତ୍ମାକୁ ଲାଗିଛି ଯେ ଚିକି କୌଣସି କଷ୍ଟରେ ଅଛନ୍ତି, କୌଣସି ଦୁଃଖରେ ଅଛନ୍ତି ଆଉ ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ତାଙ୍କ ଆତ୍ମା କହୁଛି, ତୁ ତ ତାଙ୍କୁ ବହୁତ ଭଲ ପାଉଛୁ, ଇଆଡ଼େ ଘୃଣା କରୁଛୁ ଆଉ ଏପଟରେ ଯେତେବେଳେ କଷ୍ଟ ଦେଉଛୁ ଆଉ କଷ୍ଟକୁ ଅନୁଭବ କରିପାରୁଛୁ। ଆଉ ରାମ ଭାବିଛନ୍ତି ମୁଁ ତାଙ୍କ ପଛେ ପଛେ ଯିବି। ଏପଟରେ ଜେଜେମା ସବୁ ସତ କହିସାରିଛନ୍ତି ଯେ ପ୍ରକୃତ ଜାନକୀର ଝିଅ ହିଁ ଏସବୁ କାମ କରିପାରିବ। ତୁ ରୁହି କି କହିଛନ୍ତି, ତୁ ସିଆ ଏ କାମ କରିପାରିବୁ, ସେ ଚିକି କରିପାରିବ ନାହିଁ। ଏସବୁ କଥାକୁ ଦେଖିକି ରୁହି ଜାଣିସାରିଛନ୍ତି ଯେ ଚିକି ସବୁ କାମ କରିଦେବେ ଆଉ ତାଙ୍କୁ ହଇରାଣ କରିବା ପାଇଁ, ତାଙ୍କ ପଛରେ ଷଡ଼ଯନ୍ତ୍ର କରିବା ପାଇଁ ମାଧବୀଙ୍କ ସହିତ ମିଶିକି କାଚ ଆଉ କଣ୍ଟା ବିଛେଇଛନ୍ତି ରାସ୍ତାରେ। ଆଉ ଏସବୁକୁ ଦେଖିକି ଚିକି ବହୁତ କଷ୍ଟ ପାଉଛନ୍ତି ଆଉ କହିଛନ୍ତି, ମୋତେ କେହି ବି ଅଟକେଇ ପାରିବେ ନାହିଁ, ଆଜି ଏ କାମ କରିବାକୁ ମୁଁ ନିଶ୍ଚିନ୍ତ କରିବି। ଏପଟରେ ଜେଜେବାପା ଘରେ ବ୍ୟସ୍ତ ଅଛନ୍ତି ସମସ୍ତେ ଯେ କ'ଣ କରିବେ, ଚିକି ମା କ'ଣ ସତରେ ଏ କାମ କରିପାରିବେ? ଜେଜେବାପାଙ୍କର ବିଶ୍ୱାସ, ହଁ, ଚିକି ମା ଏ କଥା କରିପାରିବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ସେ କରିପାରିବେ ଯେ ଏ କାମ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।